ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଓଡିଶା ଜିକେ ଆଲୋଚନା କରିବା। ଏହି ଭିଡ଼ିଓଟି OSSSC exam ପାଇଁ ଏବଂ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣ ଓଡିଶା ଜିକେ କଭର୍ କରିଦେଇଛନ୍ତି, ତେବେ ଏହି ଭିଡ଼ିଓଟି ନ ଦେଖି ଯେଉଁ ଟପିକ୍ରେ ଆପଣ ୱିକ୍ ଅଛନ୍ତି, ସେହି ଟପିକ୍କୁ କଭର୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ଟି ରହିଛି, କିଏ ଓଡ଼ିଶାରେ ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ? Who founded the Utkal Brahmo Samaj in Odisha? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହରନାଥ ଭଟ୍ଟାଚାର୍ଯ୍ୟ। କିଛି ଷ୍ଟୁଡେଣ୍ଟସ୍ ଓଡ଼ିଆ କ୍ୱେଶ୍ଚନ୍ ସହିତ ଇଂଲିଶ କ୍ୱେଶ୍ଚନ୍କୁ ଆଣିବା ପାଇଁ କହିଥିଲେ। ମୁଁ ନେକ୍ସଟ ଯେତକ ଭିଡ଼ିଓ ଆଣିବି, ଓଡ଼ିଆ କ୍ୱେଶ୍ଚନ୍ ସହିତ ଇଂଲିଶ କ୍ୱେଶ୍ଚନ୍କୁ ଏଡ଼୍ କରିକି ଆଣିବି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ କମେଣ୍ଟ କରିଥିଲେ, ତାଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଧ୍ୟାନ ଦିଅନ୍ତୁ। କେଉଁ ବର୍ଷ ସମାଜ ଖବରକାଗଜ ଆରମ୍ଭ ହୋଇଥିଲା? Samaj newspaper was started in which year? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1919। 1919 ମନେ ରଖନ୍ତୁ। ସମାଜ ନ୍ୟୁଜ୍ ପେପର ଷ୍ଟାର୍ଟେଡ୍ 1919, 1919 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ସର୍ବପୁରାତନ କେଉଁ ବିଶ୍ୱବିଦ୍ୟାଳୟ ଅଟେ? Which is the oldest university in Odisha? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଉତ୍କଳ ବିଶ୍ୱବିଦ୍ୟାଳୟ। ଏହା ଏଷ୍ଟାବ୍ଲିଶଡ କେବେ ହେଇଥିଲା? 27 ନଭେମ୍ବର 1943 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶା ମାନବ ଅଧିକାର ଆୟୋଗର ମୁଖ୍ୟାଳୟ କେଉଁ ସହରରେ ଅବସ୍ଥିତ? Where is the Odisha Human Rights Commission headquarter located? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଭୁବନେଶ୍ୱର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ୟୁରୋପୀୟମାନଙ୍କ ଦ୍ୱାରା ଓଡ଼ିଶାର କେଉଁ ମନ୍ଦିରକୁ ଧଳା ପାଗୋଡ଼ା କୁହାଯାଉଥିଲା? Which temple in Odisha was called the White Pagoda by the European? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜଗନ୍ନାଥ ମନ୍ଦିର। କିନ୍ତୁ କୋଣାର୍କ ସନ୍ ଟେମ୍ପୁଲକୁ ବ୍ଲାକ୍ ପଗୋଡ଼ା କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର କେତେ ଜିଲ୍ଲା ଆଦିବାସୀ ଜନସଂଖ୍ୟା ଅଧୀନରେ ଅଛନ୍ତି? How many districts of Odisha are under tribal population? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 12। ଓଡ଼ିଶାର 12ଟି ଜିଲ୍ଲା ଆଦିବାସୀ ଜନସଂଖ୍ୟା ଅଧୀନରେ ଅଛନ୍ତି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Who was the first Chief Minister of Odisha? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଅଟନ୍ତି। 23 ଏପ୍ରିଲ 1946ରୁ 12 ମେ 1950 ପର୍ଯ୍ୟନ୍ତ ସିଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ହୀରାକୁଦ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କିଏ ଉଦ୍ଘାଟନ କରିଥିଲେ? Who inaugurated the Hirakud Hydro Electric Power Plant? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଣ୍ଡିତ ଜବାହରଲାଲ ନେହେରୁ। ହୀରାକୁଦ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପଣ୍ଡିତ ଜବାହରଲାଲ ନେହେରୁ ଉଦ୍ଘାଟନ କରିଥିଲେ। କେବେ କରିଥିଲେ? 13 ଜାନୁଆରୀ 1957ରେ। ଓଡ଼ିଶାରେ କେତୋଟି ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି? How many municipal corporations are there in Odisha? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପାଞ୍ଚଟି। ଓଡ଼ିଶାରେ ପାଞ୍ଚଟି ମ୍ୟୁନିସିପାଲିଟି କର୍ପୋରେସନ୍ ଅଛି। ଏ ଭିଡ଼ିଓରେ ଯେଉଁ ସମସ୍ତ କ୍ୱେଶ୍ଚେନ୍ ମୁଁ ଦେଇଛି ଆପଣଙ୍କୁ, ସେ ସମସ୍ତ କ୍ୱେଶ୍ଚେନ୍ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନୋଟ୍ କରିବେ। ଯଦି ନୋଟ୍ କରିବା ପାଇଁ ସମୟ ନାହିଁ, ଡେସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେବେ, ପିଡିଏଫ୍ର ଲିଙ୍କ୍। ସେ ଲିଙ୍କ୍ରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଏହି ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର କେଉଁ ଜିଲ୍ଲା ସୋରିଷ ଉତ୍ପାଦନରେ ସର୍ବାଧିକ? Which district of Odisha has the highest production of mustard? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବାଲେଶ୍ୱର। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ସୋରିଷ ଉତ୍ପାଦନରେ ସର୍ବାଧିକ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଉତ୍କଳ ଗୌରବ ମଧୁସୂଦନ ସେତୁ ଓଡ଼ିଶାର କେଉଁ ନଦୀରେ ଅବସ୍ଥିତ? In which river of Odisha is the Utkal Gaurav Madhusudan Bridge located? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମହାନଦୀ। ଉତ୍କଳ ଗୌରବ ମଧୁସୂଦନ ସେତୁ ଓଡ଼ିଶାର ମହାନଦୀରେ ଅବସ୍ଥିତ। ଏହା କଟକ ଏବଂ ଆଠଗଡ଼କୁ କନେକ୍ଟ କରୁଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ କିଏ ଥିଲେ? Who was the second Chief Minister of Odisha? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନବକୃଷ୍ଣ ଚୌଧୁରୀ। ସେ 12 ମେ 1950ରୁ 19 ଅକ୍ଟୋବର 1956 ପର୍ଯ୍ୟନ୍ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ଚିଫ୍ ମିନିଷ୍ଟର ଭାବରେ କାର୍ଯ୍ୟ କରୁଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଆରମ୍ଭ ହୋଇଥିଲା? When was the Biju Swasthya Kalyan Yojana started, BSKY? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 2018 ମସିହା। 15 ଅଗଷ୍ଟ 2018ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶାର କେଉଁ ସହର ସିଲଭର ସିଟି ଭାବରେ ଜଣାଶୁଣା? Which city is known as Silver City of Odisha? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କଟକ। ଓଡ଼ିଶାର କଟକ ସହର ସିଲଭର ସିଟି ଭାବରେ ଜଣାଶୁଣା।
ପାରାଦୀପ ବନ୍ଦର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? In which district of Odisha is the Paradip Port located? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜଗତସିଂହପୁର। ପାରାଦୀପ ବନ୍ଦର ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମହାଭାରତକୁ ସଂସ୍କୃତରୁ ଓଡ଼ିଆରେ କିଏ ଅନୁବାଦ କରିଥିଲେ? Who translated the Mahabharata from Sanskrit to Odia? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସାରଳା ଦାସ। ମହାଭାରତକୁ ସଂସ୍କୃତରୁ ଓଡ଼ିଆରେ ସାରଳା ଦାସ ଅନୁବାଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ବର୍ଷ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା? In which year was the first Odia film released? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1936। 1936 ମସିହାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ସେହି ଫିଲ୍ମର ନାମ ଥିଲା ସୀତା ବିବାହ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଚନ୍ଦକା ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? Where is the Chandaka Wildlife Sanctuary located? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଓଡ଼ିଶା ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ କେବେ ପ୍ରତିଷ୍ଠିତ ହୋଇଥିଲା? When was the Odisha Industrial Infrastructure Development Corporation established? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1981। ଓଡ଼ିଶା ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ 1981ରେ ପ୍ରତିଷ୍ଠିତ ହୋଇଥିଲା। ଓଡ଼ିଶାର 19ତମ ମୁଖ୍ୟମନ୍ତ୍ରୀ କିଏ? Who is the 19th Chief Minister of Odisha? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନବୀନ ପଟ୍ଟନାୟକ। ସେ କେବେରୁ ଅଛନ୍ତି? 5 ମାର୍ଚ୍ଚ 2000ରୁ ଚିଫ୍ ମିନିଷ୍ଟର ଭାବରେ ଅଛନ୍ତି। ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।